ଦେଖନ୍ତୁ, ଏ କଥା ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଉଭୟ ରାଜ୍ୟ ବସିକିରି ଆଲୋଚନା କରିକି ବିଷୟ ସମାଧାନ କରିବା ପାଇଁ। ଯଦି ଉଭୟ ରାଜ୍ୟ ବସିକିରି ଆଲୋଚନା କରିଥାନ୍ତେ, ସେତେବେଳେ ସମାଧାନ ହେଇସାରିଥାନ୍ତା। ରାଜ୍ୟ ସରକାର ଚାହିଁଲେ ନାହିଁ ସମାଧାନ କରିବାକୁ, ଆକୁ ନେଇକି ରାଜନୀତି କରିବାକୁ ଚାହିଁଲେ, ମହାନଦୀ ନେଇକିରି ଆନ୍ଦୋଳନ କଲେ, କିନ୍ତୁ ଫଳ କ'ଣ ହେଲା? ଫଳ ତ ଆଜି ଏଇଆ ହେଉଛି। ତେଣୁ ରାଜ୍ୟ ସରକାର ପ୍ରକୃତରେ ଚାହାନ୍ତି ନାହିଁ ମହାନଦୀରେ ପାଣି ଆସୁ, ସେ ଚାହାନ୍ତି ଯେ ପାଣି ନ ଆସୁ, ତାଙ୍କ ରାଜନୀତି କିନ୍ତୁ ହଉ। ଯେଉଁ ରେଟ୍ରେ ରାଜନୀତି କରୁଥିଲେ ବର୍ତ୍ତମାନ କୁଆଡ଼େ ଗଲା? ବର୍ତ୍ତମାନ ତ ସେଠି କଂଗ୍ରେସର ସରକାର ଅଛି, ବିଜେପି ସରକାର ନାହିଁ। ବର୍ତ୍ତମାନ ଅସୁବିଧା କେଉଁଠି ହେଲା? ଏଠିକାର କଂଗ୍ରେସ ଦଳର ନେତାମାନେ ବି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ବନ୍ଦ କରିଦେଲା, ଆମେ ହେଇଥିଲେ ଖୋଲି ଦେଇଥାନ୍ତୁ। ବର୍ତ୍ତମାନ ତ ତୁମ ସରକାର ଅଛନ୍ତି, ଖୋଲି କାଲି ଦିଅ, ଅସୁବିଧା କେଉଁଠି ହେଉଛି? ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଛି, ଓଡ଼ିଶା ସରକାର ଚାହାନ୍ତି ନାହିଁ ଓଡ଼ିଶାରେ ଜଳ ସମସ୍ୟାର ସମାଧାନ ହଉ, ଏକଥା ଚାହାନ୍ତି ନାହିଁ। ଯଦି ଚାହିଁଥାନ୍ତେ, ଯଦି ସିଏ ବ୍ରିଜ୍ କରିପାରିଲା, ଆମର ଛୋଟ ଛୋଟ ବ୍ୟାରେଜ୍ କରିବାକୁ, ଚେକ୍ ଡ୍ୟାମ୍ କରିବାକୁ କାହାର ପରମିସନ୍ ଆବଶ୍ୟକତା ନାହିଁ। ଯେମିତି ଆପଣ ଦେଖିବେ ନରାଜ ଚେକ୍ ଡ୍ୟାମ୍ ହେଇଛି, ଆଜି ବାଙ୍କିର ଦୁଇ ପଟ ବାଙ୍କି ଆଠଗଡ଼ ଶସ୍ୟ ଶ୍ୟାମଳା ହେଇକି ଭରପୁର ଅଛି, ସେମିତି ଅନେକ ଜାଗା ହେଇପାରନ୍ତା। ତେଣୁ ସରକାରଙ୍କର ଆନ୍ତରିକତା ନାହିଁ। ସରକାର ଚାହୁଁଛନ୍ତି ଏଠି ଲୋକମାନେ ଅସୁବିଧାରେ ରୁହନ୍ତୁ, କିନ୍ତୁ ତାଙ୍କ ରାଜନୀତି ଚାଲୁ। ସରକାରଙ୍କ ଆଗରେ ରାଜନୀତି ବଡ଼, ଲୋକଙ୍କ ସମସ୍ୟା ସମାଧାନ ତାଙ୍କ ପାଇଁ ବଡ଼ କଥା ନୁହେଁ।